ନିଶାମୁକ୍ତ ଗାଁ ଗଢ଼ି ତୋଳିବା। ମଦ ବିଡ଼ି ନୁହେଁ ଛୋଟିଆ ନିଶା। ଅସୁବିଧା ସହିତ ଆଣେ ଦୁର୍ଦ୍ଦଶା।
ଗୋପିକଣ୍ଟାରେ ନିଶାମୁକ୍ତି ସଚେତନତା ଅଭିଯାନ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଏହି ଅଭ୍ୟାସରେ ବଢ଼େ ଦୁର୍ଦ୍ଦଶା, ଖାଇଲେ ନିଶା ବୁଡ଼େ ବେଉସା। ଏଭଳି ବିଭିନ୍ନ ସ୍ଲୋଗାନରେ ଆଖ୍ୟାତ ପଲ୍ଲୀ ଗୋପିକଣ୍ଟାରେ ସଚେତନତାର ବାର୍ତ୍ତା ପ୍ରକମ୍ପିତ ହୋଇଛି। ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ନିଶା ଦ୍ୱାରା କବଳିତ ଗାଁ ଗୋପିକଣ୍ଟାଠାରେ ଏକ ସଚେତନତା ସଭା ହୋଇଥିଲା। ଗ୍ରାମ ସଭାପତି ଜଗବନ୍ଧୁ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଶା ଦିଦି ବବିତା ନାଥ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ସଭାରେ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ନିଶା ସେବନ ଦ୍ୱାରା ଶାରୀରିକ, ସାମାଜିକ ଓ ଅର୍ଥନୈତିକ ସମସ୍ୟା ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶା ଦିଦି ସୁରେଖା ମିର୍ଦ୍ଧା, ସୁଲୋଚନା କିଷାନ ଓ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ପ୍ରଧାନ, ଜୟନ୍ତୀ ମିର୍ଦ୍ଧା, ପୁଷ୍ପଲତା କିଷାନ, ସିଆରପି ସରସ୍ୱତୀ କିଷାନ ପ୍ରମୁଖ ନିଶା ନିବାରଣ ନେଇ ସଚେତନ କରିଥିଲେ। ଏହି ଅବସରରେ ଟିବି, କିଡନୀ ପ୍ରଭୃତି ରୋଗ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗୋପୀକଣ୍ଟାଠାରେ ନିକଟ ଅତୀତରେ ଏହିସବୁ ରୋଗରୁ ଚାରିରୁ ଅଧିକ ଜଣଙ୍କ ମୃତ୍ୟୁ କାରଣକୁ ନେଇ ଏହି ସଚେତନତା ସଭା ଓ ରାଲି କରାଯାଇ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରାରମ୍ଭରେ ଆଶା ଦିଦି ବବିତା ନାଥଙ୍କ ନେତୃତ୍ୱରେ ଏକ ସଚେତନତା ରାଲି ପରିକ୍ରମା କରିଥିଲା। ଏଥିରେ ଗାଁ କଲ୍ୟାଣ ସମିତିର ସଭ୍ୟ ସଭ୍ୟାମାନେ ମଧ୍ୟ ସହଯୋଗ କରିଥିଲେ। ଶେଷରେ ପ୍ରଭାତୀ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।